ପୁରୁଣା ଦିନରେ ଏକ ସୁନ୍ଦର ରାଜ୍ୟ ଥିଲା, ମଲ୍ଲିକାଶପୁର। ଏଠାକାର ରାଜା ସ୍ୱର୍ଣ୍ଣଶିଖର ନ୍ୟାୟ ଆଉ ଦୟାରେ ରାଜ୍ୟ ଶାସନ କରୁଥିଲେ। ରାଜାଙ୍କର ଏକ ରାଜକୁମାରୀ ଥିଲା। ସେ ବି ବହୁତ ଦୟାଳୁ ଆଉ ଶାନ୍ତ ସ୍ୱଭାବର ଥିଲା। ଆଉ ସବୁ ପଶୁପକ୍ଷୀମାନଙ୍କୁ ସେ ବହୁତ ଭଲ ପାଉଥିଲେ। ଦିନକର କଥା, ତାରାଲତା ବଗିଚାରେ ଏପଟରୁ ସେପଟ ମନ ଖୁସିରେ ବୁଲୁଥାଏ। ତାକୁ ଦୂରରୁ କାହାର ଗୋଟେ ଚିତ୍କାର ଶୁଭାଗଲା। ବଞ୍ଚାଅ, ବଞ୍ଚାଅ, ମୋତେ ରକ୍ଷା କର, ବଞ୍ଚାଅ, ବଞ୍ଚାଅ। ତାରାଲତା ସେହି ଆବାଜ ଶୁଣି ସେଇଠାକୁ ଯିବାକୁ ଚାହିଁଲା। ଯାଇ ଗୋଟେ ହ୍ରଦ ପାଖରେ ପହଞ୍ଚିଲା। ସେଠାରେ ଦେଖିଲା ଗୋଟେ ପାରା ସେଠାରେ ଅସୁସ୍ଥ ହୋଇ ପଡ଼ିଛି। ତାରାଲତାକୁ ଦେଖି ଦୟା ଲାଗିଲା। ସେ ସେ ପାରାକୁ ସାଥିରେ ନେଇ ମହଲକୁ ପଳେଇ ଆସିଲା। ତାରାଲତା ପାରାଟିର ବହୁତ ସେବା କଲା ଆଉ ତାକୁ ଭଲ କରିଦେଲା। ଭଲ ହେଇସାରିବା ପରେ ହଠାତ୍ ସେ ପାରାଟି ଯାଇ ଗୋଟିଏ ଛୋଟ ପରୀରେ ପରିଣତ ହୋଇଗଲା। ତାରାଲତା ଏସବୁକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥାଏ। ଭୟ କରନି ତାରାଲତା, ମୁଁ ତୁମର କିଛି କ୍ଷତି କରିବିନି। ମୋତେ ତୁମେ ଗୋଟେ ବଡ଼ ଅଭିଶାପରୁ ମୁକ୍ତି କରାଇଲ ଆଜି। ହେଲେ ତମେ ଏଠି କ'ଣ ପାଇଁ ଆସିଛ? ମୋତେ ଭାରି ଭୟ ଲାଗୁଛି। ଭୟ କରନି, କିନ୍ତୁ ଗୋଟେ ବଡ଼ ବିପଦ ଆସୁଛି। ତାରାପତ୍ର ହ୍ରଦ ଉପରେ ଏକ ବିପଦ ମାଡ଼ି ଆସୁଛି। ଗୋଟିଏ ଦାନବ ତାହାକୁ ଅକ୍ତିଆର କରିବାକୁ ଚାହୁଁଛି। ଆଉ ଯଦି ସିଏ ତା ଯୋଜନାରେ ସଫଳ ହୋଇଯାଏ, ତାହେଲେ ସବୁଦିନ ପାଇଁ ଏ ରାଜ୍ୟ ଅନ୍ଧକାରମୟ ହୋଇଯିବ। ନାଇଁ ନାଇଁ, ମୁଁ ସେମିତି କେବେ ବି ହେବାକୁ ଦେବିନି। ମୋ ଝିଅ ଆଉ ମୁଁ, ଆମେ ଏ ରାଜ୍ୟକୁ ନିଶ୍ଚୟ ବଞ୍ଚାଇବୁ।
ହା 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 ହା। ଆଜି ରାତିଠାରୁ ଏ ହ୍ରଦ ସବୁଦିନ ପାଇଁ ମୋର ହେଇଯିବ ଆଉ ଏ ରାଜ୍ୟ ସବୁଦିନ ପାଇଁ ଅନ୍ଧାର ହେଇଯିବ।
ରାଜା ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ ପାଇଁ ରେଡ଼ି ହେଉଥାନ୍ତି। ତାରାଲତା ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଏ। ରାଜା, ରାଜକୁମାରୀ ଓ ଦାନବ ଭିତରେ ବହୁତ ଜୋରରେ ଘମାଘୋଟ ଯୁଦ୍ଧ ଲାଗି ରହେ। ଆଉ ଶେଷରେ ଦାନବ ମୃତ୍ୟୁମୁଖରେ ପଡ଼େ। ଦୁଷ୍ଟ ଶକ୍ତିର ବିନାଶ ଘଟିଯାଏ। ଆଉ ପରଦିନ ସୂର୍ଯ୍ୟ ଆଲୋକରେ ରାଜ୍ୟଟି ପୂରା ଆଲୋକିତ ହୋଇଯାଏ। ମହାରାଜ, ତାରାଲତା ଆଉ ପରୀ ତିନି ଜଣ ବଗିଚାରେ ଭେଟ ହୁଅନ୍ତି। ଧନ୍ୟବାଦ ମହାରାଜ ଏବଂ ତାରାଲତା, ତୁମର ଦୁଇ ଜଣଙ୍କର ସାହସ ପାଇଁ। ସବୁଦିନ ପାଇଁ ଦୁଷ୍ଟ ଶକ୍ତିର ବିନାଶ ଘଟିଲା ଆଉ ତୁମ ରାଜ୍ୟ ସବୁଦିନ ପାଇଁ ଆଲୋକିତ ହୋଇଗଲା।
Like, comment, and